ଯେଉଁମାନଙ୍କର ସନ୍ତାନ ହେଉନି, ସେମାନେ ପ୍ରଭୁ ବର୍ଷରେ ଥରେ ଗୋଟେ ପଣା ସଂକ୍ରାନ୍ତି ହେଉଛି 21 ଦିନରେ। ନାଗ ସାପ କାମୁଡ଼ିଲେ ଠାକୁରଙ୍କ ଆଗରେ ଝଡ଼ା ଫୁଙ୍କା ଗଦ ଟିକେ ଖାଇବ, ପ୍ରଭୁ ଡାକିବ, ପାଣି ଢଳା ହେବ। ସେଥିରେ ଘାଉଡ଼ିଆ ବରି ଖାଇ ଶହ ଶହ ଘାଉଡ଼ିଆ ଭଲ ହେଇକି ଯାଇ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ଭାଇ ଭଉଣୀମାନେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନା ଗୋକୁଳ ବାବୁ? ହଁ, କରିଦିଅନ୍ତୁ ଭାଇ ଭଉଣୀମାନେ। ଆଉ ମୁଁ ଯାଇଥିଲି 31 ତାରିଖ ଦିନ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଇଥିଲି? ଆମର ଜାଣିଥିବ, ହରିପୁରଠୁ ଯିବେ, ସେଇଟା ଆମର ଅଘୋରନାଥ ଠାକୁର ଅଛନ୍ତି। ହରିପୁରଠୁ ବଳଙ୍ଗା ରୋଡ଼ରେ ଗଲାବେଳକୁ ବାଁ ପଟେ ପଡ଼ିବ, ଅଘୋରନାଥ ଠାକୁର ଅଛନ୍ତି। ସେଇଠିକି ଯାଇଥିଲୁ ଟୋଟାଲି ଫ୍ୟାମିଲି। ସେଠି ସେ ଯେଉଁ ଶିବ ଠାକୁର ଅଛନ୍ତି ଅଘୋରନାଥ, ସେଠି ଶିବଙ୍କ ବାହାଘର ହେଉଥିଲା, ସେଠିକି ଯାଇଥିଲୁ। ସେ ଭିଡ଼ିଓଟା କରିଛି, ସେଟା ଆପଣମାନେ ଦେଖିବେ। ସେ ଠାକୁରଙ୍କର ଯାହାର ପିଲାପିଲି ହେଉନି, ସେଠି ମାନସିକ କରିବେ, ପିଲାପିଲି ହେବ। ଭଗବାନଙ୍କର ଏତିକି ମାନେ ଆଶୀର୍ବାଦ ଅଛି ଶିବଙ୍କର, ପିଲାପିଲି ହେଉନି। ଆଉ ଗୋଟେ କଥା, ସେଠି ସାପ କାମୁଡ଼ିଲେ, ଯଦି ଧର ସେଠି ନୁହଁ, ଧର ଆପଣଙ୍କୁ ସାପ କାମୁଡ଼ିଛି, ସେ ଠାକୁରଙ୍କ ଆଜ୍ଞାରେ ନେଇକି ଯିବେ ଠାକୁରଙ୍କ ପାଖକୁ। ସେଇଠି ସାପ ଯେତେ ବିଷଧର ସାପ କାମୁଡ଼ିଥାଉ ବି, ସେଠି ଆପଣମାନେ ଭଲ ହେଇକି ଆସିବେ। ହସ୍ପିଟାଲ ଫେଲ୍ ମାରିଯିବ, କିନ୍ତୁ ସେଠି ଫେଲ୍ ମାରିବ ନାହିଁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ସେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଭାଇମାନେ, ଦେଖିପାରୁଥିବା ଶିବ ପାର୍ବତୀଙ୍କ ବାହାଘର ପାଇଁ ସେଥିପାଇଁ ସ୍ପେଶିଆଲ ଚାଲିଛି ପାଲା। ପାଲା ଗୋଟେ ଚାଲିଛି, ସେପଟେ ରାମଲୀଳା ବି ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ ଆଉ କେତେ ମଜା ଭିଡ଼ିଓ ହେଉଛି ଜାଣିପାରିବେ।
ମାଲୋ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ ଉଆସି ନିକଟରେ। ଡାକିଲେ, ମା ଉଆସି।
ତୁ ମୋର ମନ ନାହିଁ ଲୋ ଝିଅ, ହେଲେ ତୋ ଗର୍ଭରେ ଯୋଉ ସନ୍ତାନଟି ବଢୁଛି, ତୁ ତାକୁ ଜନ୍ମ ଦେଇ କରି ମୋର।
ଆଜି ମାଲୋ ଦେବର୍ଷି ବୁଝାଇ ଦେଲେ ଲୋ ଉଆସି, ତୋ ସହିତ ଯୋଉ ଅନ୍ୟାୟ ହୋଇଛି, ତୋତେ ନିଶ୍ଚିତ ନ୍ୟାୟ ମିଳିବ। ତୋ ଗର୍ଭର ଯୋଉ ସନ୍ତାନଟି ଜନ୍ମ ନେବ, ସେ ହିଁ ତୋତେ ନ୍ୟାୟ ଦେବ। ମନକୁ ଆଜି ମାଲୋ ବୁଝେଇ ଦେଲା କିଏ ନା ଉଆସି। ଘରକୁ ଚାଲିଗଲା। ଦିନ ପରେ ଦିନ ବିତିଗଲା। 10 ଦିନେ 10 ମାସ 10 ଦିନେ କୁମାର। ଆଉ ପତିତା ଗର୍ଭରେ ଜନ୍ମ ପତିତ କିନାରରେ ପତିତ କିନାର।
ଆଲୋ ଆଣିକା ଦେଇଛି ତୋତେ ଲୋ, ଆଣିକା ଦେଇଛି ତୋତେ ଲୋ, ଆଉ କିଏ ଦେବ ଦେଖିବି ସତେ। ଆଲୋ ଏଇ ସାବଳ ଦୋଷ ନାହିଁ। ଆଲୋ କହୁନୁ ଜେଜେ। ଏ ମୁଁ ଦେଇନି। ଆଲୋ ତୋ ପାଦକୁ ଦେଲି ଚେନ୍, ପାଦକୁ ଚେନ୍। ତୋ ବେକକୁ ଝୁଟିଆ। ଆଲୋ ତୋ ବେକକୁ ଝୁଟିଆ ଦେଇନି ଆଉ? ହଁ, ତୁ ଜାଣିପାରୁନୁ ଆଉ କଣ? ତୋ ହାତକୁ ଦେଲି ଶାନ୍ତି, ହାତକୁ ଶାନ୍ତି ବାବୁ, ସିନ୍ଥି ସିନ୍ଥି କହନ୍ତି। ହେଲେ ହାତକୁ ସିନ୍ଥି ଦିଅନ୍ତିନି। ତୋ ଅଣ୍ଟାକୁ ପାଉଁଜି, ତୋ କାନକୁ ନଥ, ନାକକୁ ପେଣ୍ଡି ଫୁଲ। କଣ ନ ଦେଇଛି? କିନ୍ତୁ ସବୁ ଦେଇଛି।
ଆମେ ତ ଆସିଛୁ ଆପଣମାନେ ଜାଣିଛନ୍ତି, ଆଉ ପୁରା ଅଲ୍ ଫ୍ୟାମିଲି ପଳେଇ ଆସିଛୁ। ଦେଖିପାରୁଥିବେ, ଆମେ ଯୁଆଡ଼େ ଯିବୁ ଆମର ଅଣ୍ଡା ବଚ୍ଚା ସମସ୍ତେ ଯିବେ ନା କ'ଣ। ଆଉ ଏବେ ରାମଲୀଳା ହେବ, ସେଥିପାଇଁ ଟିକେ ବସୁଛୁ। ଆଉ ରାମଲୀଳା ସରିଲା, ଜଷ୍ଟ ଆରମ୍ଭ ହେବ, ରାମଲୀଳା ଦେଖିକି ଘରକୁ ଯିବୁ। ଠିକ୍ ଅଛି।
ରଘୁବରಂ ସୀତାପତି ଧାର୍ମିକ ରାଜେନ୍ଦ୍ରମ ସତ୍ୟସନ୍ଧಂ ଦଶରଥନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବं ରାମ।
କିଏ କିଏ ଅବଳା ବସିଛନ୍ତି ବୃକ୍ଷ ମୂଳେ ହୋଇ ଏକାକିନୀ? ମୁଖ ଗୋଟି ଦେଖାଯାଏ ଚନ୍ଦ୍ରମା ସଦୃଶ, ଜଣାଯାଏ ନିଶ୍ଚୟ ହେଇ ଜନକ ନନ୍ଦିନୀ। କିଏ କିଏ ତୁମ୍ଭେ ବାନରଗଣ? ପ୍ରବେଶିଲ କିମ୍ପା ଆସି ଦାନବର ପୁରେ? କେଉଁ ଦେଶେ ଘର ତୁମର ହେ କପିଶକର?
କୁମାର, ତୁ ହେଉଛୁ ଏକମାତ୍ର ଆମ୍ଭମାନଙ୍କର ସାହା ଓ ଭରସା। ଏ ରାକ୍ଷସ କବଳରୁ ତୁ ହିଁ ଆମକୁ ରକ୍ଷା କରେ ମା।
ବୀରମାନେ, ତୁମ୍ଭେମାନେ ଏଇଠାରେ ଚକି ମୁଦ୍ରିତ କରି ବସ। କିଛି ସମୟ ପରେ ନୟନ ମେଲାଇ ଦେଖିବ ତୁମ୍ଭେମାନେ ଥିଲ କେଉଁଠାରେ, ଅଛ କେଉଁଠାରେ।
ବୀରମାନେ, ଆମ୍ଭେମାନେ ଥିଲେ କେଉଁଠାରେ, ବର୍ତ୍ତମାନ ବସିଛେ କେଉଁଠି? ଯାହା ହେଉ, ରମଣୀର କରୁଣା କୃପାରୁ ଆମ୍ଭେମାନେ ବର୍ତ୍ତିଗଲେ ସମସ୍ତେ। ବୀର ହନୁମାନ, ଏ ପର୍ବତର ନାମ କଣ?
ଏ ପର୍ବତର ନାମ ହେଉଛି ଲୋକାଲୋକଗିରି।
ତେବେ ଚାଲ ହନୁମାନ, ଲୋକାଲୋକ ଗିରି ମଧ୍ୟରେ ପଶି ଖୋଜି ଖୋଜି ନେବା ମାତାଙ୍କ ସନ୍ଧାନ।
ତେବେ ଆସନ୍ତୁ କୁମାର।
ଜୟ ଶ୍ରୀରାମ।
ମୂର୍ଖ ରାକ୍ଷସ, ହିମାଳୟ ଲଙ୍ଘିବାକୁ ଚେଷ୍ଟା କରୁଛୁ ନା? ଏବେ ଭକ୍ତର ଚୁପ୍ତ ବିଫଳ। ଜୟ ଶ୍ରୀରାମ।
ପ୍ରଭୁ ତ ପିଲାଦିନୁ।
ଆଜ୍ଞା, ପ୍ରଭୁଙ୍କ ନାଁଟା କ'ଣ କୁହନ୍ତୁ?
ପ୍ରଭୁ ହେଉଛି ପ୍ରତିମା ସବୁ ଉଗ୍ରନାଥ।
ଆଚ୍ଛା, ଆଉ ପ୍ରଭୁ ବର୍ଜରେ ଟିକେ କହିବେ, ଆଉ ପ୍ରଭୁଙ୍କର ମହିମା କ'ଣ ଆଉ ଲୋକମାନେ କ'ଣ ପାଇଁ ଏଠିକି ଆସନ୍ତି?
ମହିମା ତ ବେଶୀ ଘାଉଡ଼ ଦୌଡ଼ାରେ ବିଖ୍ୟାତ। ଆଉ ଯେଉଁମାନଙ୍କର ସନ୍ତାନ ହେଉନି, ସେମାନେ ପ୍ରଭୁ ବର୍ଷକ ଥରେ ଗୋଟେ ପଣା ସଂକ୍ରାନ୍ତି ହେଉଛି 21 ଦିନରେ। ସେଥିରେ ହାରାହାରି ଜନଗହଳ, ପ୍ରବଳ ଜନଗହଳ। ଯେଉଁମାନେ ଅପୁତ୍ରିକମାନେ, ସେମାନେ ଯେଉଁ ଠାକୁରଙ୍କ ବର୍ଷକ ଥରେ ପୋତା ହେଇଥିବ, ସେ ବାହାରିବ, ତା ପଡ଼ି ଯାହା ସେ ଖାଇବେ, ସେଗୁଡ଼ା ସବୁ ବର୍ଷକ ଯିଏ ପ୍ରଭୁ ସନ୍ତାନ ଯାହା ଦେବା କଥା ଦେଇ ଚାଲିଛନ୍ତି। ଏବେ ବି ପରୀକ୍ଷା ଘାଉଡ଼ ତ ନାଗ ସାପ କାମୁଡ଼ିଲେ ଠାକୁରଙ୍କ ଆଗରେ ଝଡ଼ା ଫୁଙ୍କା ଗଦ ଟିକେ ଖାଇବ, ପ୍ରଭୁ ଡାକିବ, ପାଣି ଢଳା ହେବ। ସେଥିରେ ଘାଉଡ଼ିଆ ବରି ଖାଇ ଶହ ଶହ ଘାଉଡ଼ିଆ ଭଲ ହେଇକି ଯାଇଛନ୍ତି।
ସାପ କାମୁଡ଼ିଥିବ ଯଦି ଯିଏ ଆସିବେ ଏଠିକି, ମାନେ
ସାପ ମାନେ ଜଗନ୍ନାଥଙ୍କୁ ଡାକି ଦେଇଥିବ, ତା ଚାରଣା ବିଷ କମି ଯାଇଥିବ।
ଅଘୋରନାଥଙ୍କୁ ଡାକିଲେ ଚାରଣା ବିଷ କମିଯିବ। ଆଉ ଯଦି ହସ୍ପିଟାଲ ନ ନେଇକି ଏଠିକି ଆଣିଲେ?
ହସ୍ପିଟାଲ ଏବେ ସିନା ବାହାରିଲା, 15 ବର୍ଷ ହେଲା କି 20 ବର୍ଷ ବାହାରିଲା। ଆଗେ କୋଉଠି ଥିଲା? ଇଏ ହେଉଛି 200 ବର୍ଷର, 300 ବର୍ଷର ଘାଉଡ଼ ଝଡ଼ାର କଣ୍ଟୁଣିଆ ଜଗନ୍ନାଥ ଡାକୁ ଦେଉଳିକି ଆମେ ପ୍ରଭୁ ଅଛନ୍ତି।
ଆପଣଙ୍କର ଆଗରୁ କିଏ ଆପଣଙ୍କ ପରିବାର ଭିତରେ ଝାଡୁଥିଲେ?
ଜେଜ ବାପା ଝାଡୁଥିଲେ।
ଜେଜ, ଜେଜେଙ୍କ ବାପା?
ଜେଜେଙ୍କ ବାପା।
ତାପରେ ଆପଣ ଏବେ ଝାଡୁଛନ୍ତି?
ଆଜ୍ଞା, ବାପା ଅଛନ୍ତି, ଆମକୁ ବି ପ୍ରଭୁ ସେ ବିଦ୍ୟା ଦେଇ।
ଆପଣ କେତେ ବର୍ଷ ହେଲେ ଝାଡ଼ିଲଣି?
ଝାଡ଼ିବା ତଥାପି ମୋତେ ହେଇଥିଲା 20 ବର୍ଷ ଭିତରେ କଥା। ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲା, ସେ ବିଦ୍ୟା ତ ମନକୁ ମନ ଧାର୍ଯ୍ୟ କରାଇଲେ ଆଉ।
ଆଜ୍ଞା, ଆଉ ଏଠି ଯୋଉ ଶିବ ପାର୍ବତୀଙ୍କ ବାହାଘର ହେଉଛି, କେତେ ବର୍ଷ
ଆଜ୍ଞା? 20-25 ବର୍ଷର ଫଙ୍କସନ୍ ଆଜ୍ଞା। ସେ କୋଉ କାଳର ବାହାଘର ବାବାଙ୍କର ଥିଲା, ସିଷ୍ଟମ ଥିଲା, ତାକୁ ଟିକେ ପ୍ରଭୁଙ୍କ ଭିକ୍ଷା କରି ବଢ଼ିଆ ବଢ଼ିକିରି ବଢ଼ିଆ ହେଇଛି ଆଉ।
ଆଚ୍ଛା, ଆଉ ମଉସା କିଏ?
ମଉସା ଜଣେ ବନ୍ଧୁ ହେଇଛି ଏଇ ଜଗନ୍ନାଥଙ୍କୁ ନେଇକିରି।
ଆଚ୍ଛା, ମଉସା।
ମୁଁ ମାଗୁଣି କିଛି ଭିକ୍ଷା ହେଉଛି, ମୋ ହାତରେ ଯିବ 3 ମାସ କି 10 ଦିନ। ଏଇ ବର୍ଷ ତାଙ୍କ ମାଟି ମରିଯାଇନ୍ତି ବୋଲି ଆଉ ଯାଇ ପାରୁନାହାନ୍ତି। ତଥାପି 3 ଦିନ ହେଲା ସେ ଯୋଗ ଦେଇଛି।
ଆଚ୍ଛା, ମଉସାଙ୍କର ତ ଏଠି ବହୁତ ସହଯୋଗ ମୁଁ ଦେଖୁଛି।
ହଁ।